ଫିଟନେସ୍ ଜର୍ଣ୍ଣିରେ ଫେଲ୍ ହେବାର ସବୁଠୁ ଗୋଟେ ବଡ଼ ରିଜନ ହେଲା ପରଫେକ୍ସନ ସିଣ୍ଡ୍ରୋମ। କେମିତି, ଚାଲନ୍ତୁ ଜାଣି। ମନେ କରନ୍ତୁ ସାହୁ ବାବୁ ଗୋଟେ ଅଫିସରେ ଜବ୍ କରୁଛନ୍ତି ଆଉ ଡିସେମ୍ବର 31 ଦିନ ସକାଳୁ ଉଠିକି ଚିନ୍ତା କଲେ, 2024ଟା ସେମିତି ଚିନ୍ତା କରି କରି ପଳେଇଲା, କିଛି ବି ହେଲା ନାହିଁ, ପେଟଟା ଏମିତି ହାଣ୍ଡି ଭଳିଆ ହେଇଗଲାଣି, କିନ୍ତୁ ଆଉ ନୁହେଁ, 2025ରେ ଯାହା ହେଲେ ବି ହାଣ୍ଡି ଭଳିଆ ପେଟକୁ କମ କରିବାକୁ ହବ। ତାପରେ ଡିସାଇଡ୍ ହେଲା ସପ୍ତାହକୁ 6 ଦିନ ଏକ୍ସରସାଇଜ କରାହବ, ଗୋଟେ ଷ୍ଟ୍ରିକ୍ଟ ଡାଏଟରେ ରୁହା ହବ, ଡେଲି 10,000 ଷ୍ଟେପ୍ସ କମ୍ପ୍ଲିଟ କରାହବ। ସପ୍ତାହେ ଚାଲିଲା, 2 ସପ୍ତାହ ଚାଲିଲା, 3 ସପ୍ତାହ ବେଳକୁ ସାହୁ ବାବୁଙ୍କ ଅଫିସରେ ତାଙ୍କ ଜଣେ ଉପରସ୍ଥ ଅଧିକାରୀ ତାଙ୍କୁ ପଦେ ଅଧେ ଶୁଣେଇଦେଲେ। ସାହୁ ବାବୁଙ୍କ ମନ ଖରାପ ହେଇଗଲା। ଷ୍ଟ୍ରେସ୍ ଯୋଗୁଁ ସନ୍ଧ୍ୟାବେଳେ ଟିକେ କ୍ରେଭିଂ ହେଲା ଦିଟା ସିଙ୍ଗଡ଼ା ଖାଇବା ପାଇଁ, ଆଉ ଦିଟା ସିଙ୍ଗଡ଼ା ବି ଖାଇଦେଲେ ସାହୁ ବାବୁ। ତାଙ୍କ ମନ ଦୁଃଖ ଦେଖିକି ବାରିକ ବାବୁ ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ଅଫର କଲେ, ଚାଲ ଆଜି ମୁଁ ପାର୍ଟି ଦଉଛି, ମଟନ କୁର୍ମା। ସାହୁ ବାବୁ ଭାବିଲେ ଡାଏଟଟା ତ ସେମିତିରେ ବି ଖରାପ ହେଇଯାଇଛି, ଆଉ ଟିକେ ଖରାପ ହେଲେ ଅସୁବିଧା କଣ? ରେଷ୍ଟୁରାଣ୍ଟକୁ ଗଲେ ଆଉ ମଟନ କୁର୍ମା ସହିତ ତିନି ଚାରିଟା ବଟର ନାନ୍ ବି ଉଦରସ୍ଥ କରିଦେଲେ। ନେକ୍ସଟ ଦିନ ପୁଣି ଗିଲ୍ଟି ଫିଲ୍ ହେଲା ଯେ କାହିଁକି ଖାଇଲି ବୋଲି। ସେଥିରେ ପୁଣି 2 ଦିନ ଏକ୍ସରସାଇଜ ବନ୍ଦ ହେଇଗଲା। ଏମିତି ଦୁଇ ଚାରି ଥର ହେଲା ପରେ ସାହୁ ବାବୁ ବି ନିଜକୁ କନଭିନ୍ସ କରାଇଦେଲେ ଯେ ତୋ ଦ୍ୱାରା ଆଉ ହବନି। ୟାକୁ କୁହାଯାଏ ପରଫେକ୍ସନ ସିଣ୍ଡ୍ରୋମ। ଦେଖନ୍ତୁ, ଦୁନିଆରେ କେହି ବି ପରଫେକ୍ଟ ନାହାନ୍ତି, ନା ମୁଁ ଅଛି ନା ଆପଣ ଅଛନ୍ତି। ଯୋଉମାନେ ବି ରେଜଲ୍ଟ ପାଇଛନ୍ତି, ଯୋଉମାନେ ବି ନିଜର ଗୋଲ ଆଚିଭ୍ କରିଛନ୍ତି, ସେମାନେ ପ୍ରୋଗ୍ରେସ କରିକି ପାଇଛନ୍ତି, ସେମାନେ ନିଜର ଭୁଲ ଶିଖିକି ପାଇଛନ୍ତି, ପରଫେକ୍ଟ ହେଇକି ନୁହେଁ। ପରଫେକ୍ସନ ପଛରେ ଦୌଡ଼ିବା ମାନେ ମରିଚିକା ପଛରେ ଦୌଡ଼ିବା। ସେଥିପାଇଁ କେବେ ବି ପରଫେକ୍ସନ ପଛରେ ଦୌଡ଼ନ୍ତୁ ନାହିଁ, ସବୁବେଳେ ପ୍ରୋଗ୍ରେସ କରିବା ପାଇଁ ଚେଷ୍ଟା କରନ୍ତୁ।